କ'ଣ ହବ ଯେତେବେଳେ ପୃଥିବୀ ସମୁଦ୍ର ମଧ୍ୟକୁ ଚାଲିଯିବ? କେହି କ'ଣ ଏହାକୁ ବଞ୍ଚେଇ ପାରିବେ? ଏମିତି ଏକ ଦୈତ୍ୟ ଯିଏ ପୃଥିବୀର ଭୟ କମ୍ପନ କରିଥିଲା, ଆଉ ଜଣେ ଅବତାର ଯିଏ ଅଧର୍ମର ନାଶ କରିଥିଲେ। ଏଇଟା କୌଣସି ସାଧାରଣ ଯୁଦ୍ଧ ନଥିଲା, ଏହା ଥିଲା ଈଶ୍ୱର ଏବଂ ଅହଙ୍କାରର ସମ୍ମୁଖ ସମର। ଏହା ଏକ ଅଦ୍ଭୁତ କଥା ଯେଉଁଠି ଶକ୍ତି, ଭକ୍ତି ଏବଂ ନ୍ୟାୟର ଗଳ୍ପ କୁହାଯିବ। ଭଗବାନ ବରାହ ଏବଂ ହିରଣ୍ୟାକ୍ଷର ଯୁଦ୍ଧ ସମ୍ପର୍କରେ ଜାଣିବା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ବର୍ଷ ପୂର୍ବରୁ ପୃଥିବୀକୁ ଏମିତି ଏକ ସମୟ ଆସିଥିଲା, ଯାହାକୁ କଳ୍ପନା କରିବା ମାତ୍ରେ ପୃଥିବୀରେ ସମସ୍ତ ପ୍ରାଣୀଙ୍କ ଛାତି ଭୟରେ କମ୍ପି ଉଠୁଥିଲା। ପୃଥିବୀ ଭିତରେ ଭୟଙ୍କର ଘଟଣା ଘଟି ଚାଲୁଥିଲା। ସମୁଦ୍ର ମଧ୍ୟରେ ବଡ଼ ବଡ଼ ଢେଉ ଉଠି ଚାଲୁଥିଲା ଏବଂ ତିନି ଲୋକରେ ଅନେକ ରକମର ଭୟଙ୍କର ଉପଦ୍ରବ ଚାଲିଥିଲା। ସ୍ୱର୍ଗ, ପୃଥିବୀ ଏବଂ ଆକାଶ ଭୟରେ କମ୍ପି ଉଠୁଥିଲା। ଆକାଶର ନକ୍ଷତ୍ର ଏବଂ ଗ୍ରହ ବିଚଳିତ ହୋଇପଡ଼ିଥିଲେ ଏବଂ ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ରଗ୍ରହଣ ବାରମ୍ବାର ଆସୁଥିଲା। ଆକାଶରେ ବିଜୁଳି ଚମକି ଉଠୁଥିଲା। ନଦୀ ଏବଂ ଜଳାଶୟ ଶୁଖି ଉଠୁଥିଲା। ରାତିର ଅନ୍ଧକାରରେ ପେଚା ଏବଂ ଶୃଗାଳ ଜାତୀୟ ପଶୁପକ୍ଷୀ ଅଶୁଭ ଧ୍ୱନି ନିର୍ଗତ କରୁଥିଲେ। ଏମିତି ମନେ ହେଉଥିଲା ଯେମିତି ପ୍ରଳୟ ଆସିବାକୁ ଯାଉଛି। ଏହି ଭୟଙ୍କର ଘଟଣା ଗୁଡ଼ିକ ପଛରେ ଗୋଟିଏ କାରଣ ଥିଲା, ଦୈତ୍ୟ ହିରଣ୍ୟାକ୍ଷ ଏବଂ ତାର ବଡ଼ ଭାଇ ହିରଣ୍ୟକଶ୍ୟପର ଜନ୍ମ। ଏହି ଦୁଇ ରାକ୍ଷସ କାଶ୍ୟପ ମୁନି ଏବଂ ତାଙ୍କ ପତ୍ନୀ ଦୀପ୍ତିଙ୍କ ଗର୍ଭରୁ ଜାତ। ଜନ୍ମ ପରେ ସେମାନେ ଏକ ବିଶାଳକାୟ ପର୍ବତ ପରି ଚେହେରା ଧାରଣ କରିଥିଲେ। ତାଙ୍କ ଚେହେରାରୁ ଅଗ୍ନିର ଗୁଳା ବାହାରି ଆସୁଥିଲା ଏବଂ ତାଙ୍କ ଶରୀରକୁ ଢାଙ୍କିଥିଲେ ସୁନାର କବଚ ଦେଇ। ସେମାନେ ଅସାଧାରଣ ଏବଂ ଅଜେୟ ବୋଲି ବିବେଚନା କରାଯାଉଥିଲା। ଆପଣ କ'ଣ ଜାଣିଛନ୍ତି ଏଇ ଦୁଇ ଦୈତ୍ୟ କିଏ ଥିଲେ? ଭାଗବତ ପୁରାଣ ଅନୁଯାୟୀ ଏମାନେ କୌଣସି ସାଧାରଣ ଅସୁର ନଥିଲେ। ଏମାନେ ଭଗବାନ ବିଷ୍ଣୁଙ୍କର ଦୁଇ ଭକ୍ତ ଜୟ ଏବଂ ବିଜୟ ଥିଲେ, ଯିଏକି ବୈକୁଣ୍ଠ ଧାମରୁ ଆସିଥିଲେ। ଗୋଟିଏ ଦିନ ଯେତେବେଳେ ଭଗବାନ ବିଷ୍ଣୁ ବିଶ୍ରାମ ନେଉଥିଲେ, ସେତେବେଳେ ପ୍ରଜାପତି ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର ତାଙ୍କ ସହିତ ଦେଖା କରିବାକୁ ଗଲେ। ଏହି ଚାରିଜଣ ଘୋର ତପସ୍ୱୀ ଥିଲେ ଏବଂ ସେମାନଙ୍କର କଠୋର ତପସ୍ୟା ପାଇଁ ଛୋଟ ବାଳକଙ୍କ ଭଳି ଦେଖାଯାଉଥିଲେ। ଯେତେବେଳେ ସେ ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଁ ତାଙ୍କର ଦ୍ୱାରରେ ପହଞ୍ଚିଲେ, ସେତେବେଳେ ଜୟ ବିଜୟ ତାଙ୍କୁ ଅଟକେଇଲେ, କାରଣ ତାଙ୍କର ସନ୍ଦେହ ହେଉଥିଲା ଯେ ଏମାନେ ସାଧାରଣ ବାଳକ। ଚାରି କୁମାର ଅତ୍ୟନ୍ତ ରାଗିଯାଇ ଜୟ ଏବଂ ବିଜୟକୁ ଅଭିଶାପ ଦେଲେ, ତମେ ଦୁଇ ଜଣ ନିଜର ଦେବତ୍ୱ ତ୍ୟାଗ କରି ମୃତ୍ୟୁ ଲୋକରେ ଜନ୍ମ ନେବାକୁ ହବ। ଜୟ ଏବଂ ବିଜୟ ଭଗବାନ ବିଷ୍ଣୁଙ୍କ ପାଖରେ ଅଭିଶାପ ଖଣ୍ଡନ କରିବା ପାଇଁ ପ୍ରାର୍ଥନା କଲେ। କିନ୍ତୁ ଭଗବାନ ବିଷ୍ଣୁ କହିଲେ ଯେ ମୁଁ ତ ଅଭିଶାପ ଖଣ୍ଡନ କରିପାରିବିନି, କିନ୍ତୁ ମୁଁ ତମକୁ ଦୁଇଟା ବିକଳ୍ପ ଦେଇପାରିବି ଯେ ତମେ ଦୁଇ ଜଣ 7 ଜନ୍ମ ମୋତେ ଭକ୍ତି କର ଏବଂ 3 ଜନ୍ମ ମୋର ଶତ୍ରୁ ହୁଅ। ଜୟ ଏବଂ ବିଜୟ ତାଙ୍କ ପ୍ରଭୁଙ୍କ ଠାରୁ ବେଶୀ ଦିନ ଦୂରେଇ ରହିବାକୁ ଚାହିଁଲେନି। ସେ 3 ଜନ୍ମ ଧରି ଭଗବାନ ବିଷ୍ଣୁଙ୍କର ଶତ୍ରୁ ହେବାର ବିକଳ୍ପ ବାଛି ନେଲେ। ଜୟ ଆଣ୍ଡ ବିଜୟ ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ହିଁ ଜନ୍ମ ନେଲେ। ଏହାପରେ ତାଙ୍କର ସମଗ୍ର ଜାତି ଏବଂ ସଂସାରକୁ ନିଜର ଅଧୀନକୁ ଆଣିବା ପାଇଁ ଚେଷ୍ଟା କଲେ। ସେମାନେ ଅମରତ୍ୱ ପ୍ରାପ୍ତ କରିବା ପାଇଁ ଚାହିଁଲେ। ହିରଣ୍ୟକ କଠୋର ତପସ୍ୟା କରି ପ୍ରଜାପତି ବ୍ରହ୍ମାଙ୍କୁ ତୁଷ୍ଟ କଲେ। ଯେତେବେଳେ ଭଗବାନ ବ୍ରହ୍ମା ତାଙ୍କୁ ବର ଦେବାକୁ ଚାହିଁଲେ, ସେତେବେଳେ ସେ ତାଙ୍କୁ କହିଲେ ଯେ ତାଙ୍କୁ କୌଣସି ଦେବତା, ଦୈତ୍ୟ, ଗନ୍ଧର୍ବ, ଯକ୍ଷ, କିନ୍ନର, ମନୁଷ୍ୟ, ନାଗ କିମ୍ବା ଅନ୍ୟ କୌଣସି ପଶୁ ବା ଅସ୍ତ୍ରଶସ୍ତ୍ର ଦ୍ୱାରା ମରିପାରିବେନି। ଏହି ବର ପାଇ ହିରଣ୍ୟାକ୍ଷ ଅତ୍ୟନ୍ତ ଅହଙ୍କାରୀ ହୋଇଉଠିଲା ଏବଂ ତ୍ରିଲୋକରେ ଆତଙ୍କ ଖେଳାଇବାକୁ ଲାଗିଲା। ସେ ଇନ୍ଦ୍ରଲୋକରେ ବିଜୟ ଲାଭ କଲା ଏବଂ ସେଠିକାର ଦେବତାମାନଙ୍କୁ ପରାଜିତ କରି ସ୍ୱର୍ଗଲୋକରେ ନିଜର ଅଧିକାର ସ୍ଥାପନ କଲା। ତାପରେ ସେ ପାତାଳ ଲୋକକୁ ଯାଇ ବରୁଣ ଦେବଙ୍କୁ ଯୁଦ୍ଧର ଆହ୍ୱାନ କଲା। ବରୁଣ ଦେବ କହିଲେ ଯେ ତୁମେ ଅତ୍ୟନ୍ତ ଶକ୍ତିଶାଳୀ, କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଚିହ୍ନ। ଯଦି ତୁମକୁ ସଠିକ ପରୀକ୍ଷା ଦେବାର ଅଛି, ତାହେଲେ ତାଙ୍କ ସହିତ ଯୁଦ୍ଧ କର। ହିରଣ୍ୟାକ୍ଷ ତାଙ୍କର ଶକ୍ତି ପ୍ରମାଣ କରିବା ପାଇଁ ପୃଥିବୀକୁ ରସାତଳକୁ ପଠାଇଦେଲେ ଏବଂ ସମୁଦ୍ର ତଳକୁ ନିକ୍ଷେପ କଲେ। ସାରା ବ୍ରହ୍ମାଣ୍ଡରେ ହାହାକାର ରଚିଗଲା। ଦେବତାମାନେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କ ପାଖରେ ସାହାଯ୍ୟ ପ୍ରାର୍ଥନା କଲେ। ବ୍ରହ୍ମା ଚିନ୍ତିତ ହେଇ ବିଷ୍ଣୁଙ୍କର ଆରାଧନା ଆରମ୍ଭ କଲେ। ଆଉ ତାପରେ ଭଗବାନ ବିଷ୍ଣୁ ବରାହ ରୂପକୁ ଧାରଣ କଲେ। ଭଗବାନ ବରାହ ଏକ ବିଶାଳ ବରାହ ଅର୍ଥାତ୍ ଜମ୍ବି ରୂପ ଧାରଣ କଲେ। ତାଙ୍କ ଶରୀର ପର୍ବତ ଭଳି ଦେଖାଗଲା। ତାଙ୍କ ଚମ ସୂର୍ଯ୍ୟ ସମାନ ହେଲା। ତାଙ୍କ ହୁଙ୍କାର ପୃଥିବୀ କମ୍ପି ଉଠିଲା। ସେ ତାଙ୍କ ବିଶାଳ ଦାନ୍ତ ନେଇ ପୃଥିବୀକୁ ସମୁଦ୍ର ମଧ୍ୟରୁ ବାହାର କରି ଆଣିଲେ। ହିରଣ୍ୟାକ୍ଷ ଯେତେବେଳେ ଦେଖିଲେ ଯେ ବରାହ ରୂପୀ ନାରାୟଣ ପୃଥିବୀକୁ ବଞ୍ଚେଇ ଦେଲେ, ସେ ରାଗିଗଲେ। ଭଗବାନ ବରାହଙ୍କୁ କଟାକ୍ଷ କଲେ, ଆରେ ପଶୁ, ତମେ ପୃଥିବୀକୁ କୁଆଡ଼େ ନେଇକି ଯାଉଛ? ଏ ପୃଥିବୀକୁ ମୋତେ ସ୍ୱୟଂ ବ୍ରହ୍ମା ଦେଇଥିଲେ।
ଆଜି ମୁଁ ତମକୁ ଛାଡ଼ିବିନି। ଭଗବାନ ବରାହ ପ୍ରଥମେ ତାର କଥା ଶୁଣିଲେନି, କିନ୍ତୁ ବାରମ୍ବାର କଟାକ୍ଷର ସମ୍ମୁଖୀନ ହେଇ ସେ କ୍ରୋଧାନ୍ୱିତ ହେଲେ। ସେ ପୃଥିବୀକୁ ସମୁଦ୍ର ଉପରେ ସ୍ଥାପନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ କଲେ। ହିରଣ୍ୟାକ୍ଷ ଏବଂ ଭଗବାନ ବରାହଙ୍କ ମଧ୍ୟରେ କଠିନ ଯୁଦ୍ଧ ହେଲା। ହିରଣ୍ୟାକ୍ଷ ମାୟା ବଳରେ ନିଜକୁ ଅଦୃଶ୍ୟ କରିଦେଉଥିଲା। କେତେବେଳେ ହଠାତ୍ ପ୍ରକଟ ହେଇ ଆକ୍ରମଣ କରୁଥିଲା, ଆଉ ପୁଣି କେତେବେଳେ ଅଦୃଶ୍ୟ ହେଇ ବିକଟାଳ ଭାବରେ ହସୁଥିଲା ଏବଂ ଆବାଜ କରୁଥିଲା। ଯୁଦ୍ଧର ମଇଦାନରେ ରକ୍ତର ଗଙ୍ଗା ବହିଗଲା, କିନ୍ତୁ ଭଗବାନ ବରାହ ଅବିଚଳିତ ରହିଲେ। ତାପରେ ଶେଷରେ ସେ ତାଙ୍କର ସୁଦର୍ଶନ ଚକ୍ର ପ୍ରୟୋଗ କରି ହିରଣ୍ୟାକ୍ଷକୁ ବଧ କଲେ। ହିରଣ୍ୟାକ୍ଷ ବଧ ହେବା ପରେ ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ ଏବଂ ଭଗବାନ ବିଷ୍ଣୁଙ୍କର ସ୍ତୁତି ଆରମ୍ଭ କଲେ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଶାନ୍ତି ପୂର୍ଣ୍ଣ ସ୍ଥାପିତ ହେଲା। ଏହି ଭାବରେ ଭଗବାନ ବିଷ୍ଣୁ ନିଜର ବରାହ ରୂପ ଧାରଣ କରି ପୃଥିବୀକୁ ରକ୍ଷା କଲେ ଏବଂ ହିରଣ୍ୟାକ୍ଷକୁ ବଧ କଲେ। ଏହି ଗଳ୍ପ ଆମକୁ ଶିଖାଏ, ଅହଙ୍କାର, ଅଧର୍ମ ସବୁ ସମୟରେ ନଷ୍ଟ ହୁଏ ଏବଂ ଭଗବାନ ଅବତାର ରୂପ ନେଇ ପୃଥିବୀକୁ ରକ୍ଷା କରନ୍ତି।